Welcome to Virtual Studio Sundargarh. Good afternoon, students. ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଜାତୀୟ ସଂହତି ପାଠ। ତେବେ ସ୍ମାର୍ଟ ବୋର୍ଡରେ ଆଲୋଚନା କରିବା। ଦେଖ, ଆଜିର ବିଷୟ ହେଉଛି ଜାତୀୟ ସଂହତି। ତ ବିଷୟଟି ବହୁତ ବଡ଼ ଅଛି, ତେବେ ଟିକେ ଧ୍ୟାନର ସହିତ ଶୁଣିବ। ଜାତୀୟ ସଂହତି ନିଶ୍ଚିତ ଭାବରେ ଆମ ପାଇଁ ଏକ ନୂଆ ଶବ୍ଦ ଭଳି ଲାଗୁଛି, ଜାତୀୟ ସଂହତି। ତ ଯେତେବେଳେ ଆମେ ବିଷୟରେ ଆଗକୁ ଯିବା, ଜାତୀୟ ସଂହତି କଣ ନିଶ୍ଚିତ ଭାବରେ ବୁଝିପାରିବା। ବହୁତ ସହଜ ଅଛି। ଜାତୀୟ ସଂହତି କଣ? ଜାତୀୟ ସଂହତି ମାନେ ମୋଟାମୋଟି ଭାବରେ ଆମେ ଯଦି ଚିନ୍ତା କରିବା, ତେବେ ସଂହତି ଏକତାକୁ ବୁଝାଏ। ଜାତୀୟ ସଂହତି ଜାତୀୟ ଏକତାକୁ ବୁଝାଏ। ତେବେ ଜାତୀୟ ସଂହତି କଣ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଯେ ପୃଥିବୀରେ ଯେତିକି ବି ଦେଶ ଅଛି, ଆମ ପୃଥିବୀରେ ଯେତିକି ବି ଦେଶ ଅଛି, ସବୁ ଦେଶରେ ନିଶ୍ଚିତ ଭାବରେ କିଛି ନା କିଛି ବିଭିନ୍ନତା ରହିଛି। ଯେମିତି ଧର୍ମରେ, ସଂସ୍କୃତିରେ, ପରମ୍ପରାରେ, ସାମାଜିକ ଚଳଣିରେ ଏମିତି ବିଭିନ୍ନତା ରହିବା ଗୋଟେ ସାଧାରଣ କଥା। ଆମେ ଯଦି ଆମ କ୍ଲାସରୁମରେ ବି ଦେଖିବା, ତେବେ ଆମେ ବିଭିନ୍ନ ବିଭିନ୍ନତାର ଛାତ୍ରଛାତ୍ରୀମାନଙ୍କୁ, ଏପରିକି ଆମେ ଷ୍ଟାଫ ଭିତରେ ବି, ଆମ ଶିକ୍ଷକମାନଙ୍କ ଭିତରେ ବି ବିଭିନ୍ନତା ଆମେ ଦେଖିଥାଉ। ତାପରେ ଆମେ ଆମ ଗାଁରେ କିମ୍ବା ଆମ ସହରରେ, ଆମ ଓଡ଼ିଶାରେ ଯେମିତି ବିଭିନ୍ନତା ରହିଛି, ବିଭିନ୍ନ ପ୍ରକାରର ବିଭିନ୍ନତା ରହିଛି। ବିଭିନ୍ନ ଜାତିର ଲୋକ ଅଛନ୍ତି, ବିଭିନ୍ନ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ପରମ୍ପରା, ବିଭିନ୍ନ ଡ୍ରେସ୍ ପିନ୍ଧୁଥିବା ଲୋକ ବି ଅଛନ୍ତି, ବିଭିନ୍ନ ଖାଦ୍ୟ ପସନ୍ଦ କରୁଥିବା ଲୋକ ଅଛନ୍ତି। ଯେମିତିକି ଜଣକୁ ଚାଉମିନ ପସନ୍ଦ ଲାଗେ ତ ଜଣକୁ ମଞ୍ଚୁରିଆନ ଭଲ ଲାଗୁଛି, ଜଣେ ନନଭେଜ ଖାଉଛି ତ ଜଣେ ଭେଜିଟେରିଆନ। ଏମିତି ବିଭିନ୍ନତା ଅନେକ ପ୍ରକାର ରହିଛି। ସେପରି ଗୋଟିଏ ଦେଶରେ ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ଭାଷାର ବିଭିନ୍ନତା ରହିଛି, ସାହିତ୍ୟର ବିଭିନ୍ନତା ରହିଛି, ଶିଳ୍ପର ବିଭିନ୍ନତା ରହିଛି। ତ ଯେମିତି ଆମ ଦେଶରେ ଆମେ ଯଦି ଦେଖିବା ଭାରତରେ, ତ ଭାରତର ଗୋଟିଏ ଅଞ୍ଚଳକୁ ଯଦି ଯିବା ଆମେ, ସେ ଅଞ୍ଚଳର ଲୋକ ଭାତ ଖାଉଥିବେ ତ ଆଉ ଗୋଟିଏ ଅଞ୍ଚଳର ଲୋକ ରୁଟି ପସନ୍ଦ କରୁଥିବେ। ଠିକ ସେହିପରି ଭାବରେ ଗୋଟିଏ ଅଞ୍ଚଳର ଲୋକ ମାନେ ଧୋତି ପିନ୍ଧୁଥିବେ ତ ଆଉ ଗୋଟିଏ ଅଞ୍ଚଳର ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ। ମାନେ ବିଭିନ୍ନତା ଭରି ରହିଛି ଆମ ଦେଶରେ। ଠିକ ସେହିପରି ଗୋଟେ ପୃଥିବୀର ବିଭିନ୍ନ ଦେଶରେ ସେମିତି ବିଭିନ୍ନ ପ୍ରକାରର ବିଭିନ୍ନତା ରହିଛି। ପୃଥିବୀର ପ୍ରତ୍ୟେକ ଦେଶକୁ ଯଦି ଦେଖିବା ଏବଂ ଆମେ ଭାରତ ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ନିଶ୍ଚିତ ଭାବରେ ଭାରତର ବିଭିନ୍ନତା ଏକ ଭିନ୍ନ ଧରଣର ବିଭିନ୍ନତା କୁହାଯିବ। କାରଣ ଆମେ ଭାରତରେ ପୃଥିବୀର ସବୁଠାରୁ ଅଧିକ ବିଭିନ୍ନତା ପାଇବା। ଆଗକୁ ଆମେ ଆଲୋଚନା କରିବା ସେଇଟା। ଦେଖ, ଆମ ଭାରତରେ ରହିଛି ଖାଦ୍ୟର ବିଭିନ୍ନତା ରହିଛି, ପୋଷାକର ବିଭିନ୍ନତା ରହିଛି, ମାନେ ପ୍ରକୃତିରେ ବିଭିନ୍ନତା ରହିଛି। ଖାଦ୍ୟ, ବସ୍ତ୍ର, ବାସଗୃହରେ ବିଭିନ୍ନ, ମାନେ ବିଭିନ୍ନ ଧନୀ ଦରିଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଭିନ୍ନତା ପାଇବା ଆମ ଦେଶରେ। ଠିକ ସେହିପରି ଆମର ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଥିରେ ଆମେ ବିଭିନ୍ନତା ପାଇପାରିବା। ଆମେ ଯଦି ଆମର ଭାରତର ଯଦି ପୂର୍ବକୁ ଯିବା ତ ଘଞ୍ଚ ଅରଣ୍ୟ ଯଦି ପାଇବା, ପଶ୍ଚିମକୁ ଯିବା ମରୁଭୂମି ପାଇବା, ଉତ୍ତରକୁ ଯଦି ପଳେଇଯିବା ହିମାଳୟ ପର୍ବତ ପାଇଲେ, ତଳକୁ ଯଦି ଆସିବା ଆମେ ଏଠାରେ ସମୁଦ୍ର ପୁଣି ଅଛି। ତ ଏମିତି ବିଭିନ୍ନତା ଭରି ରହିଛି। ଜାତି, ଧର୍ମ, ଭାଷା, ଆଞ୍ଚଳିକତା, ସଂକୀର୍ଣ୍ଣତାକୁ ଅତିକ୍ରମ କରି ଯେତେବେଳେ ସମଗ୍ର ଦେଶବାସୀ, ମାନେ ଜାତୀୟ ସଂହତି କାହାକୁ କୁହାଯାଏ ଆମେ ଏଠାରୁ ଟିକେ ଅନୁମାନ କରିବା। ଜାତି, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ବର୍ଣ୍ଣର ଲୋକ, ବିଭିନ୍ନ ଆଞ୍ଚଳିକତାର ଲୋକ ନିଜର ସଂକୀର୍ଣ୍ଣତାକୁ ଯେତେବେଳେ ସମଗ୍ର ଦେଶବାସୀ ମାନେ ନାଗରିକ ମାନେ ଅତିକ୍ରମ କରିକି ସମସ୍ତେ ଭାବବିହ୍ୱଳ ହୋଇକି ଯେତେବେଳେ ଆମେ ସମସ୍ତେ ଗୋଟେ ଭାତୃଭାବ କିମ୍ବା ଗୋଟେ ମାର ସନ୍ତାନ ବୋଲି ଆମେ ଭାବିବା, ସେ ସମୟରେ କଣ ହେବ? ଆମର ଜାତୀୟ ସଂହତି ସୁଦୃଢ ହେବ। ତ ଜାତୀୟ ସଂହତି କଣ ତାହେଲେ? ଜାତୀୟ ସଂହତି ହେଉଛି ଗୋଟିଏ ମାନସିକ ଅବସ୍ଥା, ଗୋଟେ ଆବେଗ, ଯୋଉଟାକୁ ଇମୋସନ କୁହାଯାଏ। ଯେମିତିକି ମୁଁ ଗତ କ୍ଲାସରେ ବି କହୁଥିଲି, କ୍ରିକେଟ ଖେଳ ସମୟରେ ମହମ୍ମଦ ଶମି ବି 5ଟି ୱିକେଟ ନେଲେ ଆମକୁ ଯେତିକି ଖୁସି ଲାଗେ, ଠିକ ସେମିତି ବିରାଟ କୋହଲି ସେଞ୍ଚୁରୀ ମାରିଲେ ବି ଆମକୁ ସେମିତି ଖୁସି ଲାଗେ। ମାନେ ସେମାନେ ଦେଶ ପ୍ରତି ଯେଉଁ ଆନୁଗତ୍ୟ ସେତେବେଳେ ଆମର ଯେଉଁ ଦେଖାଯାଏ, ସେଟା ହେଉଛି ଆମର ଆବେଗ, ଆମର ଭାବନାରେ ଆମେ ଆମ ଦେଶ ପ୍ରତି ଭଲ ପାଇବା ସେତେବେଳେ ସୃଷ୍ଟି ହୁଏ। ତ ସେଇ ସମୟରେ କଣ ହୁଏ, ଯେତେବେଳେ ଗୋଟେ ଅଞ୍ଚଳ, ଗୋଟେ କ୍ଷୁଦ୍ର ଅଞ୍ଚଳକୁ ଆମେ ଆମର ପରିଚୟ ନ ଦେଇକି ଆମର ଆଞ୍ଚଳିକତା ବିଭିନ୍ନତାକୁ ଆମେ ଅତିକ୍ରମ କରିକି ବୃହତ ଭାବରେ ଆମେ ଯେତେବେଳେ ଆମ ଦେଶର ନାଗରିକ କିମ୍ବା ଆମ ରାଷ୍ଟ୍ରୀୟ ଭାବନା ଆମ ହୃଦୟ ଭିତରେ ଯେତେବେଳେ ସୃଷ୍ଟି ହେବ, ସେଇ ସମୟରେ କଣ ହେବ? ଆମର ଜାତୀୟ ସଂହତି ସୁଦୃଢ ହୋଇଥାଏ। ତେବେ ଜାତୀୟ ସଂହତିର ମୂଳ ମନ୍ତ୍ର ହେଲା ଦେଶାତ୍ମବୋଧ, ଦେଶ ପ୍ରତି ଭଲ ପାଇବା, ଦେଶ ପ୍ରତି ପ୍ରେମ, ଦେଶ ପ୍ରତି ଆମର ପ୍ରତିବଦ୍ଧତା, ଦେଶ ସେବା, ଦେଶ ସଂକଳ୍ପର ପରାକାଷ୍ଠା, ଏଇ ସବୁ କଣ ହୁଏ ଆମ ଜାତୀୟ ସଂହତିର ମୂଳ ମନ୍ତ୍ର ଅଟେ। ଯଦି ଦେଶ ପ୍ରେମ, ଦେଶ ପ୍ରତି ଭଲ ପାଇବା ଯଦି ନ ଆସିବ, ତେବେ ଆମର ଜାତୀୟ ସଂହତି ସୃଷ୍ଟି ହୋଇପାରିବ ନାହିଁ। ତେବେ ଜାତୀୟ ସଂହତି ହେଉଛି ଏକ ବହୁମୁଖୀ ସାମାଜିକ ପ୍ରକ୍ରିୟା। ଜାତୀୟ ସଂହତି କଣ ଅଟେ? ଏକ ବହୁମୁଖୀ ସାମାଜିକ ପ୍ରକ୍ରିୟା ଅଟେ। ଆମ ଭାରତ ହେଉଛି ଏକ ବିଭିନ୍ନତାର ଦେଶ। ବର୍ତ୍ତମାନ ଆମେ ଆମ ଭାରତ ପରିପ୍ରେକ୍ଷୀରେ ଟିକେ ଆଲୋଚନା କରିବା। ଆମ ଭାରତ ହେଉଛି ବିଭିନ୍ନତାର ଦେଶ। ଆମ ଦେଶରେ କୋଉ କୋଉ ବିଭିନ୍ନତା ରହିଛି? ଆମ ଦେଶରେ ଭାଷାର ବିଭିନ୍ନତା ରହିଛି, ଆମର ଚାଲିଚଳନର ବିଭିନ୍ନତା ରହିଛି, ଆମର ପୋଷାକର ବିଭିନ୍ନତା ରହିଛି, ଆମର ଧର୍ମରେ ବିଭିନ୍ନତା ରହିଛି, ଆମର ପରମ୍ପରାରେ ବିଭିନ୍ନତା ରହିଛି, ଆମର ବିଶ୍ୱାସରେ ବିଭିନ୍ନତା ରହିଛି, ଏପରିକି ଆମର ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନତା ରହିଛି। ତେବେ ଆମ ଭାରତରେ ଏମିତି ଭାବରେ, ଏପରି ଭାବରେ ବିଶାଳ ବିଭିନ୍ନତା, ଏତେ ବିଭିନ୍ନତା ସତ୍ତ୍ୱେ କଣ ଆମ ଦେଶରେ ଜାତୀୟ ସଂହତି ସୃଷ୍ଟି ହେବା ସମ୍ଭବ କି? ଜାତୀୟ ସଂହତି କଣ ସୃଷ୍ଟି ହୋଇପାରେ? ଆମେ ଆଗକୁ ସେଇଟା ଆଲୋଚନା କରିବା। ଆମ ଦେଶରେ ଅନେକ ଜାତିର ଲୋକ ବସବାସ କରନ୍ତି, ଅନେକ ଧର୍ମର ଲୋକ ବସବାସ କରନ୍ତି, ଅନେକ ସଂସ୍କୃତିର ଲୋକ ବସବାସ କରନ୍ତି। ତେବେ ସମସ୍ତ ବିଭିନ୍ନତା ଭେଦରେ ଆମ ଦେଶରେ ଯେତିକି ବି ବିଭିନ୍ନତା ଅଛି, ଯେତିକି ବି ବିଭେଦତା ଅଛି, ଯେ ସମସ୍ତ ବିଭିନ୍ନତାକୁ ଆମେ ଯଦି ଭୁଲି ଯାଇ, ଆମେ ସବୁ ବିଭେଦକୁ ଅତିକ୍ରମ କରିଯାଇ ଯଦି ସମସ୍ତେ ଗୋଟେ ଦେଶର ନାଗରିକ, ଆମେ ସମସ୍ତେ ମୁଁ ଭାରତୀୟ, ଏଇ ଭାବନା ଯଦି ଆମ ହୃଦୟ ଭିତରେ ଯଦି ସୃଷ୍ଟି ହେବ, ତେବେ କଣ ହେବ? ଆମ ଦେଶରେ ଏକତା ପ୍ରତିଷ୍ଠା ହୋଇପାରିବ ଏବଂ ଜାତୀୟ ସଂହତି ସୃଷ୍ଟି ହୋଇପାରିବ। ତେବେ ଜାତୀୟ ସଂହତି କିପରି ସୃଷ୍ଟି ହେବ? ଜାତୀୟ ସଂହତି ସୃଷ୍ଟି ହେବ ଯେତେବେଳେ ଆମେ ଆମ ନିଜର ସଂକୀର୍ଣ୍ଣତା, ଆମ ନିଜର ସଂକୀର୍ଣ୍ଣ ପରିଚୟକୁ ଭୁଲିଯାଇ ଆମେ ଆମ ନିଜ ଦେଶର ନାଗରିକ କିମ୍ବା ମୁଁ ମାନେ ଆମେ ସମସ୍ତେ ଗୋଟିଏ ମାତୃଭୂମିର କିମ୍ବା ଗୋଟିଏ ମା ପେଟରୁ ଜନ୍ମ ହୋଇଛୁ ଭଳିଆ ଯେତେବେଳେ ଆମ ମନ ଭିତରେ ସୃଷ୍ଟି ହେବ, ଯେତେବେଳେ ଆମେ ସମସ୍ତେ ଭାରତୀୟ ବୋଲି ଆମର ମାନସିକ ଚିନ୍ତା କରିବା, ସେଇ ସମୟରେ କଣ ହେବ? ଆମର ଜାତୀୟ ସଂହତି ସୃଷ୍ଟି ହେବ। ତେବେ ଜାତୀୟ ସଂହତି ମୋଟାମୋଟି ଭାବରେ କଣ ଅଟେ? ଜାତୀୟ ସଂହତି ହେଉଛି ଆମର ଆବେଗ, ଆମର ଚିନ୍ତନ ଶକ୍ତିରେ, ମାନେ ମାନସିକ ଅବସ୍ଥାରେ ଆମର ଜାତୀୟ ସଂହତି ସୃଷ୍ଟି ହୁଏ। ତେଣୁକରି ଦେଖ, ଜାତୀୟ ସଂହତି ଏକ ଭାବଗତ ମନସ୍ତାତ୍ତ୍ୱିକ ଭାବନା। ଜାତୀୟ ସଂହତି ହେଉଛି ଏକ ଭାବଗତ ଏବଂ ମନସ୍ତାତ୍ତ୍ୱିକ ଭାବନା ଅଟେ। ଏହା ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରେ। ଜାତୀୟ ସଂହତି କଣ ଅଟେ? ଜାତୀୟ ସଂହତି ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିଥାଏ। ଜାତୀୟ ସଂହତିର ମୂଳ ଉତ୍ସ ହେଉଛି ଜାତୀୟତା ବୋଧ ବା ରାଷ୍ଟ୍ରୀୟତା ବୋଧ। ସବୁବେଳେ ଆମର ଜାତୀୟ ସଂହତି କଣ କରେ? ଆମର ଦେଶ ପ୍ରତି ଭଲ ପାଇବା, ଆମର ରାଷ୍ଟ୍ର ପ୍ରତି ଆମର ଆନୁଗତ୍ୟକୁ ସବୁବେଳେ ଦେଖେଇଥାଏ। ଜାତି, ଧର୍ମ, ଭାଷା, ଆଞ୍ଚଳିକତା, ସଂକୀର୍ଣ୍ଣତାକୁ ଅତିକ୍ରମ କରି ଆମ ଜାତୀୟ ସଂହତି, ଆମେ ଯେତେବେଳେ ଆମ ସଂକୀର୍ଣ୍ଣ ଜାତି, ସଂକୀର୍ଣ୍ଣ ଧର୍ମ, ଭାଷା, ଆଞ୍ଚଳିକତାକୁ ଅତିକ୍ରମ କରିଯିବା ଏବଂ ଆମେ ସମସ୍ତେ ଭାବବିହ୍ୱଳିତ ହୋଇ ଆମେ ସମସ୍ତେ ଗୋଟେ ଦେଶର ନାଗରିକ, ଆମେ ସମସ୍ତେ ନିଜକୁ ଭାରତୀୟ ବୋଲି ଯେତେବେଳେ ପରିଚୟ ଦେବା, ସେଇ ସମୟରେ କଣ ହେବ? ଆମ ମାନଙ୍କ ମଧ୍ୟରେ ଭାତୃଭାବ ସୃଷ୍ଟି ହେବ। ଆମ ଭିତରେ ଯେତେବେଳେ ଭାତୃଭାବ ସୃଷ୍ଟି ହେବ, ସେଇ ସମୟରେ ସୃଷ୍ଟି ହେବ ଆମର ଜାତୀୟ ସଂହତି ଏବଂ ସେଇ ଜାତୀୟ ସଂହତି ସୁଦୃଢ ହେବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ନିଜକୁ ଭାରତୀୟ ନାଗରିକ, ଭାରତୀୟତା ବୋଲି ଆମ ମନ ଭିତରେ ଯଦି ସେମିତି ଭାବନା ସୃଷ୍ଟି ନ ହୋଇଛି, ତେବେ ଆମର ଜାତୀୟ ସଂହତି ସୁଦୃଢ ହୋଇପାରିବ ନାହିଁ। ଭାରତୀୟ ଜାତୀୟ ସଂହତି ଏକ ବହୁମୁଖୀ ସାମାଜିକ ପ୍ରକ୍ରିୟା, ଯୋଉଟା ଆଗରୁ ବି ମୁଁ କହୁଥିଲି। ତେବେ କଣ, ଜଣେ ବ୍ୟକ୍ତି ନିଜର ଜାତି, ଧର୍ମ, ଭାଷା, ସଂସ୍କୃତିକୁ ଭୁଲି ଯାଇ ଯେତେବେଳେ ମହାସ୍ରୋତରେ ନିଜକୁ ସାମିଲ କରିବ ଏବଂ ମୁଁ ଗୋଟେ ଭାରତୀୟ, ଏଇ ଭାବନା ଯେତେବେଳେ ସୃଷ୍ଟି ହେବ, ସେଇ ସମୟରେ ଜାତୀୟ ସଂହତି ସୃଷ୍ଟି ହେବ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଆମର ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ ଯେ ଜାତୀୟ ସଂହତି କାଦୁଅ ଓ ଇଟା ନିର୍ମିତ ଏକ ଗୃହ ନୁହେଁ। ଜାତୀୟ ସଂହତି ଗୋଟେ ଘର ନୁହଁ ଯେ ଆମେ କାଦୁଅ କିମ୍ବା ଇଟାରେ ଆମେ ନିର୍ମାଣ କରିଦେବା। ଜାତୀୟ ସଂହତି ହେଉଛି ଏକ ମାନସିକ ଭାବନା। ସେଇଥିପାଇଁ ଏଇଟା ପରୀକ୍ଷାରେ ମଧ୍ୟ ଆସିଥାଏ। ପରୀକ୍ଷାରେ ଆସେ ଯେ ଜାତୀୟ ସଂହତି କାଦୁଅ ଓ ଇଟା ନିର୍ମିତ ଏକ ଗୃହ ନୁହେଁ, କିଏ କହିଥିଲେ? ପରୀକ୍ଷାରେ ଆସିବ। ଆମକୁ ଉତ୍ତରରେ ଲେଖିବାକୁ ପଡିବ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏହା ଏପରି ଏକ ଭାବନା ଅଟେ, ଜାତୀୟ ସଂହତି ଏପରି ଏକ ଭାବନା ଅଟେ ଯାହା ଲୋକମାନଙ୍କର ହୃଦୟର ଗଭୀରତମ ଗହ୍ୱର ମଧ୍ୟରେ ପ୍ରବେଶ କରିବା ଦରକାର। ଆମେ ହୃଦୟରେ ତାକୁ ଅନୁଭବ କରିବା ଦରକାର ଯେ ଆମର ଜାତୀୟ ସଂହତି କଣ। ଏଇ ଭାବନା ଅନୁପ୍ରବେଶ ହିଁ ଲୋକମାନଙ୍କୁ ଜାଗ୍ରତ କରିପାରିବ। ଜାତୀୟ ସଂହତି ଆମେ କଣ, ସେଟାକୁ ଆମେ ସୃଷ୍ଟି କରିଦେଇ ପାରିବାନି, ବନେଇ ଦେଇ ପାରିବାନି, ଏମିତି ଇଟା, କାଦୁଅ, ସିମେଣ୍ଟ, ବାଲି ଆଣିକି ଏମିତି ଆମେ ତିଆରି କରିଦେଇ ପାରିବାନି। ଏଇଟା ହେଉଛି ଏକ ଭାବନା। ସେଇଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏଟାକୁ ବୁଝି ନ ପାରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଜାତୀୟ ସଂହତି ସୃଷ୍ଟି କରିପାରିବା ନାହିଁ। ଜାତୀୟ ସଂହତିର ସଂଜ୍ଞା, ଜାତୀୟ ସଂହତି କାହାକୁ କୁହାଯାଏ? ଯଦି ପରୀକ୍ଷାରେ ପଡ଼ିବ ଜାତୀୟ ସଂହତି କାହାକୁ କୁହାଯାଏ, ତେବେ ଜାତୀୟ ସଂହତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ କିମ୍ବା ଗୋଟେ ଦିଟା ବାକ୍ୟରେ ଆମେ ଜାତୀୟ ସଂହତି କାହାକୁ କୁହାଯାଏ କହିପାରିବା ନାହିଁ। ତଥାପି ମଧ୍ୟ ସଂକୀର୍ଣ୍ଣ ଅର୍ଥରେ ଆମେ କହିପାରିବା ଯେ ଯେତେବେଳେ କ୍ଷୁଦ୍ର ଆଞ୍ଚଳିକ ମନୋଭାବକୁ ପରିତ୍ୟାଗ କରିକି, ଯେତେବେଳେ କ୍ଷୁଦ୍ର ଗୋଟେ ନିର୍ଦ୍ଦିଷ୍ଟ ସଂକୀର୍ଣ୍ଣ ଅଞ୍ଚଳର ଆମେ ନିଜସ୍ୱ ପରିଚୟକୁ ଆମେ ନ ଦେଇ ଜାତୀୟ ମହାସ୍ରୋତରେ ଯଦି ନିଜକୁ ସାମିଲ କରିବା, ମାନେ ମୁଁ ଗୋଟେ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳର, ମୁଁ ନିର୍ଦ୍ଦିଷ୍ଟ ଗୋଟେ କୋଉ ଜାତିର, କୋଉ ଧର୍ମର, ସେ ସଂକୀର୍ଣ୍ଣତାକୁ ଯେତେବେଳେ ଆମେ ସେଇ ପରିଚୟ ନ ଦେଇ ଯେତେବେଳେ ସର୍ବବୃହତ ମାନେ ମୁଁ ଭାରତୀୟ ଏଇ ପରିଚୟ ଯେତେବେଳେ ଦେବି, ସେଇ ସମୟରେ କଣ ହେବ? ଆମର ଜାତୀୟ ସଂହତିକୁ ବୁଝେଇଥାଏ। କିନ୍ତୁ ବ୍ୟାପକ ଅର୍ଥରେ କଣ ହେବ? ବ୍ୟାପକ ଅର୍ଥ ହେଉଛି ଯେଉଁ ପ୍ରକ୍ରିୟାରେ ଗୋଟେ ଦେଶରେ ବସବାସ କରୁଥିବା ବିଭିନ୍ନ ସଂସ୍କୃତିର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ପରମ୍ପରାର ଲୋକ ସମସ୍ତେ କଣ କରିବେ? ନିର୍ଦ୍ଦିଷ୍ଟ ରାଷ୍ଟ୍ରରେ ନିଜର ପରିଚୟ ଦେବେ। ମୁଁ ଭାରତୀୟ ଏଇ ପରିଚୟ ଯେତେବେଳେ ଦେବେ, ସେଇ ସମୟରେ କଣ ହେବ? ଆମର ଜାତୀୟ ସଂହତି ସୃଷ୍ଟି ହେବ ଏବଂ ତାକୁ କୁହାଯିବ ଜାତୀୟ ସଂହତି। ତେବେ ଜାତୀୟ ସଂହତି ସଂକୀର୍ଣ୍ଣ ଅର୍ଥରେ ଏବଂ ବ୍ୟାପକ ଅର୍ଥରେ ପରୀକ୍ଷାରେ ଯଦି ପଡ଼ିବ ନିଶ୍ଚିତ ଭାବରେ ଲେଖିବ। ଜାତି, ଧର୍ମ, ବର୍ଣ୍ଣ ଓ ଆଞ୍ଚଳିକତାର ସମୃଦ୍ଧିରେ ଜାତୀୟ ସଂହତିର ଅଭିବୃଦ୍ଧି ଘଟେ। ଜାତୀୟ ସଂହତି କଣ ହୁଏ? ଜାତି, ଧର୍ମ, ବର୍ଣ୍ଣ, ଆଞ୍ଚଳିକତା ସମୃଦ୍ଧିରେ। ମାନେ ଆମକୁ ବୁଝିବାକୁ ପଡିବ ଯେ ଯେକୌଣସି ଜାତି, ଯେକୌଣସି ଧର୍ମ, ଯେକୌଣସି ବିଭିନ୍ନ ମାନେ ବିଭିନ୍ନତା ଥିଲେ ମଧ୍ୟ ଜାତୀୟ ସଂହତି ନିଶ୍ଚିତ ଭାବରେ ସୃଷ୍ଟି ହୋଇପାରିବ। ଜାତୀୟ ସଂହତିର ପ୍ରତିବନ୍ଧକ ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ବର୍ଣ୍ଣର ଲୋକ ବସବାସ କରୁଛନ୍ତି, ଏହାର ଅର୍ଥ ନୁହେଁ ଯେ ଜାତୀୟ ସଂହତି ସୃଷ୍ଟି ହୋଇପାରିବ ନାହିଁ। ଜାତୀୟ ସଂହତି ନିଶ୍ଚିତ ଭାବରେ ସୃଷ୍ଟି ହେବ। ଜାତୀୟ ସଂହତି ବିଭିନ୍ନତାର ବିରୋଧୀ ନୁହେଁ। ଯୋଉଟା ମୁଁ କହୁଥିଲି, ଆମ ଦେଶରେ ବିଭିନ୍ନତା ଭରି ରହିଛି, ଏହାର ଅର୍ଥ ନୁହେଁ ଯେ ଆମ ଦେଶରେ ଜାତୀୟ ସଂହତି ସୃଷ୍ଟି ହୋଇପାରିବ ନାହିଁ। ବିଭିନ୍ନତା ମଧ୍ୟରେ ଏକତା ଓ ଅନେକତ୍ୱ ମଧ୍ୟରେ ଏକତ୍ୱ ହେଉଛି ଜାତୀୟ ସଂହତିର ମୂଳାଧାର ବା ମୂଳମନ୍ତ୍ର। ମାନେ ବିଭିନ୍ନତା, ଆମ ଦେଶରେ ଯେଉଁ ବିଭିନ୍ନତା ରହିଛି, ଆମ ଦେଶରେ ଯେଉଁ ବିଭେଦତା ରହିଛି, ସେଇଟା ହେଉଛି ଆମ ଦେଶର ପରିଚୟ। ସେ ବିଭିନ୍ନତା ମଧ୍ୟରେ ଆମେ ଏକତା ପ୍ରତିଷ୍ଠା କରିବା ହେଉଛି ଆମ ଜାତୀୟ ସଂହତି ଏବଂ ସେଇଟା ହେଉଛି ଆମର ମୂଳ ମନ୍ତ୍ର। ଯେତେବେଳେ ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମକୁ ମଧ୍ୟ ଆମେ ଦେଖିବା, ସେଇ ସମୟରେ ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ବର୍ଣ୍ଣର ଲୋକ ସମସ୍ତେ ଏକା ସ୍ରୋତରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତ ସେଇଥିରୁ ଆମେ ଅନୁମାନ କରିବା ଯେ ଆମ ଦେଶରେ ଯେଉଁ ବିଭିନ୍ନତା ରହିଛି, ବିଭିନ୍ନ ଧର୍ମ, ବର୍ଣ୍ଣ, ସଂସ୍କୃତି, ପରମ୍ପରା, ଜାତିର ଲୋକ ବସବାସ କରୁଛନ୍ତି, ସମସ୍ତେ କଣ ସେଇ ସମସ୍ତଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା ହେଉଛି ଆମର ଜାତୀୟ ସଂହତିର ମୂଳ ଲକ୍ଷ୍ୟ ଅଟେ। ତେବେ ଜାତୀୟ ସଂହତିର ପ୍ରକାରଭେଦ ପରୀକ୍ଷାରେ ଯଦି ଆସିବ, ଜାତୀୟ ସଂହତି କେତେ ପ୍ରକାରର? ଆମେ ଲେଖିବା 6 ପ୍ରକାରର। କଣ କଣ? ରାଜନୈତିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ମନସ୍ତାତ୍ତ୍ୱିକ ଏବଂ ନୈତିକ। ଆମ ଜାତୀୟ ସଂହତି କେତେ ପ୍ରକାରର? 6 ପ୍ରକାରର। ପରୀକ୍ଷାରେ ଯଦି ଆସିବ ନିଶ୍ଚିତ ଭାବରେ ଲେଖିବା। ରାଜନୈତିକ ଜାତୀୟ ସଂହତି, ରାଜନୈତିକ କ୍ଷେତ୍ରରେ ସଂହତି ମଧ୍ୟ ଆମର ରହିଛି। ଅର୍ଥନୈତିକ, ସାମାଜିକ, ଆମେ ଯଦି ଦେଖିବା ଆମ ଦେଶରେ ଅତ୍ୟନ୍ତ ଧନୀ ଲୋକ ଅଛନ୍ତି, ଅତ୍ୟନ୍ତ ଗରିବ ଲୋକ ଅଛନ୍ତି। ରାଜନୀତି କ୍ଷେତ୍ରରେ ସେମିତି ଅଲଗା ଅଲଗା ବିଚାରଧାରାର ରାଜନୈତିକ ଦଳ ମାନେ ଅଛନ୍ତି। ଯେମିତି ଏଇଟା ଦେଖ, ରାଜନୈତିକ ଚିହ୍ନ ମାନେ ରହିଛି, ଏମାନଙ୍କର ହୁଏତ ବିଚାରଧାରା ଅଲଗା ଅଲଗା ହେଇପାରେ, କିନ୍ତୁ ଏମାନେ ସମସ୍ତେ କଣ? ଏମାନେ ସମସ୍ତେ ଭାରତୀୟ ଅଟନ୍ତି ଏବଂ ଏମାନଙ୍କର ଲକ୍ଷ୍ୟ ହେଉଛି ଭାରତ ପ୍ରତି ସମର୍ପଣ ଭାବନା ସମସ୍ତଙ୍କର ରହିଛି। ସାମାଜିକ ସେପରି ବିଭିନ୍ନତା ଥାଇପାରେ, ସେହିପରି ସାଂସ୍କୃତିକ ବିଭିନ୍ନତା ମଧ୍ୟ ଆମର ରହିଛି, ମନସ୍ତାତ୍ତ୍ୱିକ ସେପରି ବିଭିନ୍ନତା ରହିଛି, ନୈତିକ ବିଭିନ୍ନତା ମଧ୍ୟ ଆମର ରହିଛି, ନୀତିଗତ ବିଭିନ୍ନତା ରହିଛି। ଏହାର ଅର୍ଥ ନୁହେଁ ଆମର ଜାତୀୟ ସଂହତି ସୃଷ୍ଟି ହୋଇପାରିବ ନାହିଁ। ଏହି ସମସ୍ତଙ୍କ ମଧ୍ୟରେ ଏମିତି ବିଭିନ୍ନତା ଥାଇକି ଆମ ଦେଶରେ ଜାତୀୟ ସଂହତି ସୃଷ୍ଟି ହୋଇଛି ଏବଂ ହେଉଛି, ଆମର ଏକତା ରହିଛି। ଭାରତ ପରିପ୍ରେକ୍ଷୀରେ ଜାତୀୟ ସଂହତି, ଜାତି, ଧର୍ମ, ଭାଷା, ସଂସ୍କୃତି ଆମର ଦେଶରେ ଅନେକ ପ୍ରକାରର ବିଭିନ୍ନତା ରହିଛି। ଭାରତରେ ରହିଛି ପ୍ରାକୃତିକ ଏବଂ ଆଞ୍ଚଳିକ ବିଭିନ୍ନତା। ଭାରତରେ କେଉଁ ଅଞ୍ଚଳରେ ନଦୀ ରହିଛି, କେଉଁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ରହିଛି, ତ ଆଉ ଗୋଟେ ଅଞ୍ଚଳରେ ରହିଛି ମରୁଭୂମି। ଗୋଟେ ଅଞ୍ଚଳରେ ରହିଛି ହିମାଳୟ ପର୍ବତ, ଗୋଟେ ଅଞ୍ଚଳରେ ରହିଛି ସମୁଦ୍ର। ମାନେ ଏମିତି କେବଳ ଜାତି, ଧର୍ମ, ବର୍ଣ୍ଣ, ଭାଷାରେ ବିଭିନ୍ନତା ନ ରହି ଆମ ଭାରତ ପ୍ରାକୃତିକ ବିଭିନ୍ନତାରେ ମଧ୍ୟ ଭରି ରହିଛି। ଯେମିତି ମୁଁ କହୁଥିଲି, ପଶ୍ଚିମରେ ରହିଛି ମରୁଭୂମି, ପୂର୍ବରେ ରହିଛି ଘଞ୍ଚ ଅରଣ୍ୟ, ଉତ୍ତରରେ ରହିଛି ହିମାଳୟ ପର୍ବତ, ମାନେ ଏମିତି ବିଭିନ୍ନତା ରହିଛି। ଦକ୍ଷିଣ, ପଶ୍ଚିମ, ପୂର୍ବ ସୀମାକୁ ଲାଗି ରହିଛି ବିଶାଳକାୟ ଭାରତ ମହାସାଗର, ଆରବ ମହାସାଗର, ବଙ୍ଗୋପସାଗର। ତ ଏମିତି ଆମର ବିଭିନ୍ନତା ଆମ ଭାରତରେ ଦେଖିବାକୁ ପାଇଥାଉ। ପ୍ରକୃତି ମଧ୍ୟ ବିଭିନ୍ନତାରେ ବାଣ୍ଟି ଦେଇଛି ଆମ ଭାରତର ଭୂଖଣ୍ଡକୁ। ତଥାପି ମଧ୍ୟ ଆମ ଭାରତରେ କଣ ଜାତୀୟ ସଂହତି ଦେଖାଯାଏ। ଜନ୍ ଷ୍ଟ୍ରାଚି ମତ ଦିଅନ୍ତି। ଜନ୍ ଷ୍ଟ୍ରାଚି ଜଣେ ବିଦେଶୀ ବ୍ୟକ୍ତି, ତାଙ୍କ ମତରେ ସେ କହନ୍ତି ଯେ ଭାରତରେ କେବେ ହେଲେ ଏକତା ନଥିଲା, ଏବେ ମଧ୍ୟ ଏକତା ନାହିଁ। ଭାରତରେ କେବେ ଏକତା ନଥିଲା, ବର୍ତ୍ତମାନ ମଧ୍ୟ ଏକତା ନାହିଁ। ତାଙ୍କ ମତରେ ଭାରତ ବର୍ଷରେ ସାମାଜିକ, ଧାର୍ମିକ, ରାଜନୈତିକ ଏକତା କଦାପି ଦେଖାଯାଏ ନାହିଁ। ଭାରତରେ ଏକତା ନାହିଁ ବୋଲି ଜନ୍ ଷ୍ଟ୍ରାଚି ମତ ଦେଇଥିଲେ। କିନ୍ତୁ ତାଙ୍କ ମତକୁ ଖଣ୍ଡନ କରିଛନ୍ତି କୋଉମାନେ? ବିବେକାନନ୍ଦ, ଶ୍ରୀ ଅରବିନ୍ଦ। ସ୍ୱାମୀ ବିବେକାନନ୍ଦ ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭାରତରେ ସର୍ବଦା ଏକତା ରହିଛି, ଭାରତରେ ସବୁବେଳେ ସଂହତି ରହିଛି, ଏକତା ଆମ ଦେଶରେ ସବୁବେଳେ ରହିଛି ବୋଲି ଶ୍ରୀ ଅରବିନ୍ଦ ଏବଂ ବିବେକାନନ୍ଦ କହିଛନ୍ତି। ପରୀକ୍ଷାରେ ଯଦି ପଢିବ, ପରୀକ୍ଷାରେ ପ୍ରଶ୍ନ ଆସିବ, କିଏ କହିଛନ୍ତି ଯେ ଭାରତରେ କେବେ ହେଲେ ଏକତା ନଥିଲା? ଉତ୍ତରରେ ଲେଖିବାକୁ ପଡିବ ଆମକୁ ଜନ୍ ଷ୍ଟ୍ରାଚି। କେଉଁମାନେ କହିଥିଲେ ଭାରତରେ ସର୍ବଦା ଏକତା ରହିଛି, ରହିଆସିଛି? ଏହାର ଉତ୍ତରରେ ଆମକୁ ଲେଖିବାକୁ ପଡିବ ସ୍ୱାମୀ ବିବେକାନନ୍ଦ ଏବଂ ଶ୍ରୀ ଅରବିନ୍ଦ। ଭାରତର ସନାତନ ଧର୍ମ ଭାରତର ଆତ୍ମା ସଦୃଶ। ଭାରତର ସନାତନ ଧର୍ମ ଭାରତୀୟ ମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି। ଭାରତରେ ଯେଉଁ ବୈଦିକ ସଂସ୍କୃତି ଏବଂ ସନାତନ ଧର୍ମ ସମସ୍ତ ଭାରତବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖୁଛି ଆମର ସନାତନ ଧର୍ମ। ତେଣୁ ଭାରତରେ ସବୁବେଳେ ସଂହତି ଥିଲା, ସବୁବେଳେ ଏକତା ଥିଲା ବୋଲି ବିବେକାନନ୍ଦ ଏବଂ ଶ୍ରୀ ଅରବିନ୍ଦ ଯୁକ୍ତି କରିଛନ୍ତି। ଐତିହାସିକ ଭିନସେଣ୍ଟ ସ୍ମିଥଙ୍କ ମତରେ, ପରୀକ୍ଷାରେ ପଡିବ ଭିନସେଣ୍ଟ ସ୍ମିଥ କଣ ମତ ଦେଇଛନ୍ତି, ଆମକୁ ଲେଖିବାକୁ ପଡିବ ଭାରତ ଅନେକ ମଧ୍ୟରେ ଐକ୍ୟ ପାଇଁ ପ୍ରସିଦ୍ଧ ଅଟେ। ଭାରତରେ ବିଭିନ୍ନତା ରହିଛି। ଭାରତରେ ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଧର୍ମର ଲୋକ ଯେଉଁ ବସବାସ କରନ୍ତି, ସେଇ ବିଭିନ୍ନତା ମଧ୍ୟରେ ଭାରତରେ ରହିଛି ଏକତା। ଭାରତରେ ଯେଉଁ ଏକତା ରହିଛି, ସେଇଥିପାଇଁ ଭାରତ ପ୍ରସିଦ୍ଧ ଅଟେ। ଏଠାରେ ବିଭିନ୍ନତା ମଧ୍ୟରେ ଏକତା ରହିଛି ବୋଲି ଭିନସେଣ୍ଟ ସ୍ମିଥ କହିଛନ୍ତି। ସାଂସ୍କୃତିକ, ସାମାଜିକ ବିଭିନ୍ନତା ଥିବା ବିଭିନ୍ନ ଗୋଷ୍ଠୀମାନଙ୍କୁ ଗୋଟିଏ ଭୌଗୋଳିକ ଅଖଣ୍ଡତା ପରିସର ମଧ୍ୟକୁ ଆଣି ସେମାନଙ୍କ ମଧ୍ୟରେ ଏକ ଜାତୀୟ ପରିଚୟ ସୃଷ୍ଟି କରିବାର ଧାରା ବା ପ୍ରକ୍ରିୟାକୁ ଜାତୀୟ ସଂହତି କୁହାଯାଏ। ଜାତୀୟ ସଂହତି କାହାକୁ କୁହାଯାଏ? ଜାତୀୟ ସଂହତି ସାଂସ୍କୃତିକ ସାମାଜିକ ବିଭିନ୍ନତା, ସାଂସ୍କୃତିକ ବିଭିନ୍ନତା ରହିଛି, ସାମାଜିକ ବିଭିନ୍ନତା ରହିଛି, ଅନେକ ପ୍ରକାରର ବିଭିନ୍ନତା ରହିଛି। ବିଭିନ୍ନ ଗୋଷ୍ଠୀମାନଙ୍କୁ ଗୋଟିଏ ଭୌଗୋଳିକ ଅଖଣ୍ଡତା, ଯେମିତି ଏକ ସାର୍ବଭୌମ ଅଖଣ୍ଡ ରାଷ୍ଟ୍ର ଭାରତ, ସେମିତି ଆମର ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଖଣ୍ଡତା, ଭୌଗୋଳିକ ସୀମାରେଖା ମଧ୍ୟରେ ସମସ୍ତେ ନିଜର ଜାତୀୟ ପରିଚୟ ଯେତେବେଳେ ସୃଷ୍ଟି କରିବେ, ଯେତେବେଳେ ନିଜର ପରିଚୟ ଦେବେ ମୁଁ ଭାରତୀୟ, ସେଇ ସମୟରେ କଣ ହେବ? ଜାତୀୟ ସଂହତି ସୃଷ୍ଟି ହେବ ଏବଂ ତାକୁ କୁହାଯାଏ ଜାତୀୟ ସଂହତି। ଜାତୀୟ ସଂହତି ଏକ ଶୃଙ୍ଖଳିତ ଜନଶକ୍ତି ଗଠନରେ ସହାୟକ ହୋଇଥାଏ। ଏକ ଶୃଙ୍ଖଳିତ ଜନଶକ୍ତି ଗଠନରେ ଜାତୀୟ ସଂହତି କଣ ହୋଇଥାଏ? ସହାୟକ ହୋଇଥାଏ। ଜାତୀୟ ସଂହତି ଗଠିତ ହେଲେ କଣ ହେବ? ଆମର ଏକ ଶୃଙ୍ଖଳିତ ଜାତି ଜନଶକ୍ତି ଗଠିତ ହୋଇଥାଏ। ଯଦି ଜାତୀୟ ସଂହତି ନଥାନ୍ତା, ଯଦି ଆମ ଦେଶରେ ଯଦି ଏକତା ନଥାନ୍ତା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦେଶ ପରାଧୀନ ହୋଇଥାନ୍ତା। ତେବେ କଣ ଆମର ଜାତୀୟ ସଂହତି ରହିଛି, ଆମର ଏକତା ଥିଲା। 1961 ମସିହାରେ ଆମ ଦେଶରେ ଗୋଟେ ଜାତୀୟ ସଂହତି ପରିଷଦ ଗଠନ କରାଗଲା। ପରୀକ୍ଷାରେ ପଡିବ କେତେ ମସିହାରେ ଦେଶରେ ଜାତୀୟ ସଂହତି ପରିଷଦ ଗଠନ କରାଗଲା। ଜାତୀୟ ସଂହତି ପରିଷଦ କେତେ ମସିହାରେ ଗଠନ କରାଗଲା? 1961 ମସିହାରେ ଗଠନ କରାଗଲା। ପରୀକ୍ଷାରେ ପଡିବ। ଏହି ପରିଷଦ ବିଭିନ୍ନ ଉପାଦାନ ଉପରେ ଗୁରୁତ୍ୱ ଆରୋପ କରେ। ଏକକ ନାଗରିକତା, ଭାରତରେ ଏକକ ନାଗରିକତା ଅଛି। ଏପରି ଦେଶ ଅଛି ଯେଉଁଠାରେ ଦ୍ୱୈତ ନାଗରିକତା ଦେଖାଯାଏ, ଯେମିତିକି ଗୋଟେ ନାଗରିକର ଦୁଇଟି ଭୋଟର ଆଇଡି। କିପରି ସେଇଟା? ଯେମିତି ଓଡ଼ିଶା ଅଛି, ଭାରତ ଅଛି। ଓଡ଼ିଶାରେ ଗୋଟେ ନାଗରିକତା, ଆମେ ନାଗରିକ ବି ହୋଇଥାନ୍ତେ, ଭାରତରେ ବି ନାଗରିକ, ତାକୁ ଦ୍ୱୈତ ନାଗରିକ କୁହାଯାଏ। ଏଇଟା ଏକ ନାଗରିକତା ମାନେ ଆମେ ସମସ୍ତେ ଗୋଟେ ଦେଶର, ଗୋଟେ ରାଷ୍ଟ୍ରର, ଏକ ସାର୍ବଭୌମ ରାଷ୍ଟ୍ରର ନାଗରିକ ଅଟୁ। ବିଭିନ୍ନତା ମଧ୍ୟରେ ଏକତା, ଏସବୁ ଜିନିଷକୁ କଣ ଆମର ଏଇ ଯୋଉ ଜାତୀୟ ସଂହତି ପରିଷଦ ଗଠନ କରାଯାଇଛି, ଏଇ ଜିନିଷ ମାନଙ୍କୁ ଧ୍ୟାନ ଦିଏ। ବିଭିନ୍ନତା ମଧ୍ୟରେ ଏକତାକୁ ଏମାନେ ଗୁରୁତ୍ୱ ଦିଅନ୍ତି। ଦେଶାତ୍ମବୋଧ, ଦେଶ ପ୍ରତି ଆନୁଗତ୍ୟ, ଜାତୀୟ ପ୍ରତୀକ ପ୍ରତି ପ୍ରଗାଢ଼ ଅନୁରକ୍ତି। ଯେତେବେଳେ ଜାତୀୟ ସଂହତି ସୃଷ୍ଟି ହେବ, ସେଇ ସମୟରେ ନିଶ୍ଚିତ ଭାବରେ ଆମର ଦେଶ ପ୍ରତି, ଆମର ଜାତୀୟତା ପ୍ରତି, ଆମର ଜାତୀୟ ପ୍ରତୀକ ପ୍ରତି ନିଶ୍ଚିତ ଭାବରେ ସମ୍ମାନ ପ୍ରଦର୍ଶିତ ହୋଇଥାଏ। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଭାତୃଭାବ ଓ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି ହୁଏ। ଧର୍ମ ନିରପେକ୍ଷତା, ଧର୍ମଗତ ସ୍ୱାଧୀନତା ଅଧିକାର, ସମାନତା। ଯଦି ସମାନତାକୁ ଆମେ ଯଦି ଧ୍ୟାନ ନ ଦେବା, ତେବେ ଜାତୀୟ ସଂହତି ସୃଷ୍ଟି ହେବ ନାହିଁ। ବିଭେଦତା ଅଛି, କିନ୍ତୁ ବିଭେଦତା ମଧ୍ୟରେ ବି ଆମେ ସବୁବେଳେ ଆମ ଭାରତୀୟ ସମ୍ବିଧାନ ବି ସମାନତାକୁ ଗୁରୁତ୍ୱ ଦେଉଛି। ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରଦାନ। ଯଦି ଉଚିତ ନ୍ୟାୟ ନ ମିଳିବ ସମାଜରେ, ତେବେ ଆମର ଜାତୀୟ ସଂହତି ସୃଷ୍ଟି ହୋଇପାରିବନି। ଭୌଗୋଳିକ ଅଖଣ୍ଡତା। ଆମର ଭାରତ ଯଦି ଆମ ଭାରତର ଯଦି ଭୌଗୋଳିକ ଅଖଣ୍ଡତା ଯଦି ବଜାୟ ନ ରହିବ, ଆମ ଭାରତ ବିଭାଜିତ ହୋଇଥିଲା 1947 ମସିହାରେ, ଗୋଟେ ଦୁଃଖର କଥା। କିନ୍ତୁ ସେମିତି ଯଦି ସେଇ ଅଖଣ୍ଡତା, ଏଇ ଅଖଣ୍ଡ ଭାରତକୁ ଯଦି ଆମେ ତାର ଅଖଣ୍ଡତା ଯଦି ବଜାୟ ନ ରହିବ, ତେବେ ଆମର ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି ହେବ। ଜାତୀୟ ସଂହତିର ସୃଷ୍ଟି ତଥା ଭାବଗତ ସଂହତି ଏବଂ ଭାଷା ଓ ପରମ୍ପରାର ସ୍ୱତନ୍ତ୍ର ପରିଚୟ। ଜାତୀୟ ସଂହତି ସୃଷ୍ଟି ତଥା ଭାବଗତ ସଂହତି, ଭାଷା ଏବଂ ପରମ୍ପରାର ସ୍ୱତନ୍ତ୍ର ପରିଚୟ କଣ ହୁଏ ଆମର, ଏଇସବୁ ଜିନିଷକୁ ଆମର ଜାତୀୟ ସଂହତି ପରିଷଦ ଧ୍ୟାନ ଦେଉଛି ଏବଂ ନୈତିକ ସଂହତି। ଜାତୀୟ ସଂହତି। ତାପରେ ଦେଖ, ଜାତୀୟ ସଂହତି ଆମର ଯେତେବେଳେ ଭାରତ ସ୍ୱାଧୀନ ହୋଇଛି, ଭାରତ ସ୍ୱାଧୀନ ହେଲା ପରେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଯେତେବେଳେ ଭାରତ ସ୍ୱାଧୀନ ହେଇଛି 1947 ମସିହାରେ, 1947 ମସିହାରେ ଭାରତ ସ୍ୱାଧୀନ ହେବା ସମୟରେ ଇଂରେଜମାନେ ଆମକୁ 200 ବର୍ଷ ଶାସନ କରିଥିଲେ। ତ ଭାରତ ପରିପ୍ରେକ୍ଷୀରେ ଭାରତୀୟ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ମାନଙ୍କ ପାଇଁ ଗୋଟେ ବହୁତ ବଡ ସାମ୍ନାରେ କଣ ଥିଲା, ଆମର ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା ଯେ ଭାରତର ଜାତୀୟ ସଂହତିକୁ ବଜାୟ ରଖିବା। ସେଇ ସମୟରେ ମୁଁ କହୁଥିଲି ଭାରତ ଏବଂ ପାକିସ୍ତାନ ଦି ଭାଗରେ, ମାନେ ଦି ଭାଗ ହୋଇଯାଇଥିଲା। ତ ସେଇ ସମୟରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ ସଂହତି କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିବା ପାଇଁ ସମ୍ବିଧାନ ପ୍ରଣୟନ ସଭା ଆକବର ହେଲେ। ଆମର ସମ୍ବିଧାନ ପ୍ରଣୟନ ଯେଉଁ ସଭା ଥିଲେ, ଯେଉଁମାନେ ସମ୍ବିଧାନ ପ୍ରଣୟନ କରିଛନ୍ତି, ସେମାନେ ମଧ୍ୟ ଜାତୀୟ ସଂହତିକୁ ତାଙ୍କର ଆଖି ଆଗରେ ରଖିଥିଲେ। ଜବାହରଲାଲ ନେହେରୁ ଘୋଷଣା କରିଥିଲେ, ସେ କହିଥିଲେ ଯେ ଜାତୀୟ ସଂହତି ହେଉଛି ଆମର ଜାତୀୟ ଲକ୍ଷ୍ୟ। ଆମର ଜାତୀୟ ସଂହତି ସବୁବେଳେ ଆମର ମୁଖ୍ୟ ଲକ୍ଷ୍ୟ ହେବ ଆମ ଦେଶର ବୋଲି କହିଥିଲେ। କାରଣ ଆମ ଦେଶରେ ବିଭିନ୍ନତା ଭରି ରହିଥିଲା ଏବଂ ଆମର ଯଦି ଏତେ ବିଭିନ୍ନତା ସତ୍ତ୍ୱେ ଆମ ଦେଶରେ ଯଦି ଏକତା ନ ରହିବ, ତେବେ ଆମ ଦେଶ ପ୍ରତି ବିପଦ ସୃଷ୍ଟି ହୋଇପାରେ ଏବଂ ଦେଶର ଉନ୍ନତି ପାଇଁ ଏକତା ନିଶ୍ଚିତ ଭାବରେ ନିହାତି ଜରୁରୀ ଅଟେ। ଯଦି ଦେଶରେ ଯଦି ବିଭିନ୍ନତା ଆମର ଯେଉଁ ଯଦି ଜାତୀୟ ଆମର ଯେଉଁ ବିଭିନ୍ନତା ରହିଛି, ବିଭିନ୍ନତା ମଧ୍ୟରେ ଆମର ଯଦି ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଯଦି ଦଙ୍ଗା ଲାଗିବ କିମ୍ବା ତାଙ୍କର ଯଦି ଏକତାରେ ଯଦି ମାନେ ଏକତା ଯଦି ଭାଙ୍ଗିଯିବ, ତେବେ ଆମର ପ୍ରତ୍ୟେକ କ୍ଷେତ୍ରରେ କଣ ହେବ, ବିପଦ ସୃଷ୍ଟି ହୋଇପାରେ। ରାଜନୈତିକ, ଅର୍ଥନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆମର ବିପଦ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଜାତୀୟ ସଂହତି ହେଉଛି ଆମ ଦେଶର ଜାତୀୟ ଲକ୍ଷ୍ୟ ବୋଲି ସେ ମତ ଦେଇଥିଲେ। ପରୀକ୍ଷାରେ ଏଠାରେ ପ୍ରଶ୍ନ ଆସିବ ଯେ ଜବାହରଲାଲ ନେହେରୁଙ୍କ ମତରେ ଏଟା ପ୍ରଶ୍ନ ଆସିବ, ଜାତୀୟ ସଂହତି ହେଉଛି ଆମର ଜାତୀୟ ଲକ୍ଷ୍ୟ କିଏ କହିଥିଲେ? ଆମକୁ ଲେଖିବାକୁ ପଡିବ ଜବାହରଲାଲ ନେହେରୁ କହିଥିଲେ। ଭାରତରେ ଜାତୀୟ ସଂହତି ପ୍ରତିଷ୍ଠା ଦିଗରେ ଭାରତୀୟ ସମ୍ବିଧାନ ପ୍ରଣେତା ମାନେ ବିଭିନ୍ନ ପଦକ୍ଷେପ ନେଇଥିଲେ। ଆମର ସମ୍ବିଧାନ ପ୍ରଣେତା ମାନେ କଣ କଣ ପଦକ୍ଷେପ ନେଇଥିଲେ ଜାତୀୟ ସଂହତି ପାଇଁ? ତ ସର୍ବପ୍ରଥମେ ଦେଖ, ସାଂସ୍କୃତିକ ବିଭିନ୍ନତାକୁ ସମ୍ମାନ ପ୍ରଦର୍ଶନ କରାଯିବା ସହିତ ଜାତୀୟ ସଂହତି ପ୍ରତିଷ୍ଠା କରିବା। ଆମର ଯେଉଁ ବିଭିନ୍ନ ସଂସ୍କୃତିର ଲୋକ ଅଛନ୍ତି, ବିଭିନ୍ନ ସଂସ୍କୃତିର ଯେଉଁ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ସମସ୍ତଙ୍କର ସଂସ୍କୃତିକୁ ସମ୍ମାନ ପ୍ରଦର୍ଶନ କରାଯିବ। ସମସ୍ତଙ୍କୁ ଉଚିତ ନ୍ୟାୟ ପ୍ରଦାନ ଯିବ। ସମାଜର ସବୁ ବର୍ଗର ଲୋକଙ୍କୁ, ଧନୀ ହେଉ, ଗରିବ ହେଉ, ଉଚ୍ଚ ହେଉ, ନୀଚ ହେଉ, ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରେ ଆମ ସମ୍ବିଧାନ। ସମସ୍ତଙ୍କ ମତରେ ଭାତୃଭାବ ପ୍ରତିଷ୍ଠା କରିବା, ସମସ୍ତଙ୍କ ମନ ଭିତରେ ଭାତୃଭାବ ପ୍ରତିଷ୍ଠା କରିବା। ସମସ୍ତଙ୍କର ସ୍ୱତନ୍ତ୍ରତା ବଜାୟ ରଖିବା, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ରତା ବଜାୟ ରଖିବା। ଆମର ମୌଳିକ ଅଧିକାର ମଧ୍ୟ ରହିଛି ଯେ ଭାରତୀୟ ସମସ୍ତଙ୍କର ମାନେ ଆମେ ସମସ୍ତେ ସ୍ୱତନ୍ତ୍ର, ଆମର ନିର୍ଦ୍ଦିଷ୍ଟ ଅଧିକାର ଆମର ସମ୍ବିଧାନରେ ରହିଛି। ତେବେ ଏଠାରେ ଯୋଉ ପ୍ରଶ୍ନ ଆସିବ, ଏଟା ପ୍ରଶ୍ନ ଆସିପାରେ, ଜବାହରଲାଲ ନେହେରୁଙ୍କ ମତରେ ଜାତୀୟ ସଂହତି ହେଉଛି ଆମର ଜାତୀୟ ଲକ୍ଷ୍ୟ, ନିଶ୍ଚିତ ଭାବରେ ମନେ ରଖିବ। ଏବଂ ଆମର ସମ୍ବିଧାନ ପ୍ରଣେତା ମାନେ କେଉଁ କେଉଁ ଦିଗକୁ ଧ୍ୟାନ ଦେଇଥିଲେ, କଣ କଣ ପଦକ୍ଷେପ ନେଇଥିଲେ, ଏଇଟା ନିଶ୍ଚିତ ଭାବରେ ପଢିବ। ଆଉ ଅଛି ଦେଖ, ସେଥିରେ ଆମର ସମ୍ବିଧାନ ପ୍ରଣେତା ମାନେ ଯୋଉ ପଦକ୍ଷେପ ନେଇଥିଲେ, ଦେଶର ସମ୍ବିଧାନକୁ ଆଇନ ରୂପେ ଗ୍ରହଣ କରିବା। ଆମର ସମ୍ବିଧାନ ହେଉଛି ଆମର ଆଇନ। ଆମେ ସମସ୍ତେ ନିଶ୍ଚିତ ଭାବରେ ସମ୍ବିଧାନକୁ ମାନିବା। ଜାତୀୟ ସଙ୍ଗୀତ, ଜାତୀୟ ପତାକା, ଜାତୀୟ ପ୍ରତୀକକୁ ସମ୍ମାନ ଦେବା। ଆମ ମନ ଭିତରେ ଯଦି ଜାତୀୟ ସଙ୍ଗୀତ, ଜାତୀୟ ପତାକା, ଜାତୀୟ ପ୍ରତୀକ ପ୍ରତି ଯଦି ସମ୍ମାନ ନାହିଁ, ଜାତୀୟ ସଂହତି ସୃଷ୍ଟି ହୋଇପାରିବ ନାହିଁ। ସର୍ବଧର୍ମ ସମଭାବ, ସବୁ ଧର୍ମ ମାନେ ଯେତିକି ଧର୍ମ ଅଛି ସବୁ ଧର୍ମ ସମାନ, ଧର୍ମ ନିରପେକ୍ଷତାକୁ ଆମେ ଧ୍ୟାନ ଦେବା। ଦେଶର ଅଖଣ୍ଡତା ଐକ୍ୟ ରକ୍ଷା କରିବା ଲକ୍ଷ୍ୟରେ ଦଳଗତ ଓ ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ କରିବା। ନିଜସ୍ୱ ସ୍ୱାର୍ଥ କିମ୍ବା ଯେଉଁ ରାଜନୈତିକ ଦଳ ମାନେ ଆମେ ପୂର୍ବରୁ ଆଲୋଚନା କରୁଥିଲା, ସେମାନେ ଯଦି ନିଜସ୍ୱ ସ୍ୱାର୍ଥକୁ, ନିଜ ଆଞ୍ଚଳିକ ସ୍ୱାର୍ଥକୁ ଯଦି କେନ୍ଦ୍ରୀଭୂତ କରିବେ, ତେବେ ଜାତୀୟ ସଂହତି ସୃଷ୍ଟି ହୋଇପାରିବ ନାହିଁ। ତେବେ ଭାରତରେ ଜାତୀୟ ସଂହତି ରକ୍ଷା କରିବା ପାଇଁ କି କି ସାମ୍ବିଧାନିକ ବ୍ୟବସ୍ଥା କରାଯାଇଛି? ସମ୍ବିଧାନରେ କଣ କଣ ବ୍ୟବସ୍ଥା ରହିଛି ଯେ ଭାରତରେ ଜାତୀୟ ସଂହତି ରକ୍ଷା କରିବା ପାଇଁ? ସାମ୍ବିଧାନିକ ବ୍ୟବସ୍ଥା, ଧର୍ମନିରପେକ୍ଷତା, ଅର୍ଥନୈତିକ ବିକାଶ, ସାମାଜିକ ନ୍ୟାୟ। ବର୍ତ୍ତମାନ ଆମେ ଏଇ ତିନୋଟିକୁ ଆଲୋଚନା କରିବା। ଧର୍ମନିରପେକ୍ଷତା ପ୍ରଥମେ ଦେଖ। ଧର୍ମନିରପେକ୍ଷତା ବା ଓ ସର୍ବଧର୍ମ ସମଭାବ। ଆମ ସମ୍ବିଧାନର ପ୍ରସ୍ତାବନାରେ, ଆମ ସମ୍ବିଧାନର ଯେଉଁ କନଷ୍ଟିଟ୍ୟୁସନ ପ୍ରିଏମ୍ବୁଲରେ ମଧ୍ୟ ଲେଖା ଅଛି, ଭାରତୀୟ ସମ୍ବିଧାନର ପ୍ରାକ୍ କଥନରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ସୂଚିତ କରାଯାଇଛି। ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଆମର ପ୍ରତ୍ୟେକ ବହିରେ, ଆମର ଯେଉଁ ବହି ଅଛି, ପୁସ୍ତକ ଅଛି, ସବୁ ବହିର ପ୍ରଥମ କି 2 ନମ୍ବର ପେଜରେ ନିଶ୍ଚିତ ଭାବରେ ଆମର ଅଛି, ପ୍ରାକ୍ କଥନରେ ଅଛି, ସମସ୍ତେ ଦେଖିବ, ବହିରେ ଅଛି ସେଇଟା। ଭାରତର ମାନେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତେବେ ଧର୍ମନିରପେକ୍ଷର ଅର୍ଥ କଣ? ଧର୍ମନିରପେକ୍ଷର ଅର୍ଥ ହେଲା ଭାରତର କୌଣସି ନିଜସ୍ୱ ରାଷ୍ଟ୍ର ଧର୍ମ ନାହିଁ। ରାଷ୍ଟ୍ର ଧର୍ମ ନାହିଁ ଅର୍ଥ ଭାରତର ଆମେ ଆମ ରାଷ୍ଟ୍ରର କୌଣସି ନିର୍ଦ୍ଦିଷ୍ଟ ଧର୍ମ ପ୍ରତି, ମାନେ ଧର୍ମରେ ଭାରତ ପ୍ରତିଷ୍ଠିତ ନୁହେଁ, କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଭାରତ ଗୁରୁତ୍ୱ ଦିଏ ନାହିଁ। ଧର୍ମ ହେଉଛି ଏକ ବ୍ୟକ୍ତିଗତ ବ୍ୟାପାର। ଆମ ଦେଶରେ ଯେକୌଣସି ବ୍ୟକ୍ତି ଯେକୌଣସି ଧର୍ମକୁ ସେ ବିଶ୍ୱାସ କରିପାରେ, ଯେକୌଣସି ଧର୍ମ ଗ୍ରହଣ କରିପାରେ। ଧର୍ମ ହେଉଛି ତାର ନିଜସ୍ୱ ବ୍ୟାପାର, ରାଷ୍ଟ୍ର କେତେବେଳେ ମଧ୍ୟ ହସ୍ତକ୍ଷେପ କରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଧର୍ମଗତ ଓ ଉପାସନାଗତ ସ୍ୱାଧୀନତା ରହିଛି। ଆମ ଦେଶରେ ଯିଏ ଯେକୌଣସି ଧର୍ମକୁ ବିଶ୍ୱାସ କରୁଛି, ଯିଏ ଯେକୌଣସି ଧର୍ମର ଲୋକ ହୋଇଥାଉ, ସମସ୍ତେ ସମାନ। ରାଷ୍ଟ୍ର ଧର୍ମ ବ୍ୟାପାରରେ କେତେବେଳେ ମଧ୍ୟ ହସ୍ତକ୍ଷେପ କରିବ ନାହିଁ। ଆମ ସମ୍ବିଧାନର ଧାରା 25ରୁ 28ରେ ମଧ୍ୟ ଅଛି ଯେ ରାଷ୍ଟ୍ର କେତେବେଳେ ମଧ୍ୟ ଧର୍ମ କ୍ଷେତ୍ରରେ ହସ୍ତକ୍ଷେପ କରିବ ନାହିଁ। ସବୁ ଧର୍ମ ଆମ ଦେଶରେ ସମାନ। ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତର ନିଜସ୍ୱ ଧର୍ମ ନାହିଁ। ନିଶ୍ଚିତ ଭାବରେ ଏଇଟା ବୁଝିବାକୁ ଚେଷ୍ଟା କରିବ। ଧର୍ମ ନିରପେକ୍ଷର ଅର୍ଥ ହେଲା ଭାରତର ରାଷ୍ଟ୍ରର ନିଜସ୍ୱ ଧର୍ମ ନାହିଁ। ବ୍ୟକ୍ତି ଧର୍ମ ହେଉଛି ସବୁବେଳେ ବ୍ୟକ୍ତିଗତ ବ୍ୟାପାର। ମୁଁ କେଉଁ ଧର୍ମକୁ ବିଶ୍ୱାସ କରିବି, ମୁଁ କେଉଁ ମୋର ବିଶ୍ୱାସ, ମୋର ପରମ୍ପରା, ସେଟା ମୋ ଉପରେ ନିର୍ଭର କରେ। ରାଷ୍ଟ୍ର କେତେବେଳେ ମଧ୍ୟ ହସ୍ତକ୍ଷେପ କରିବ ନାହିଁ। ମାନେ ଏଇଟା ଆମ ସମ୍ବିଧାନର ଧାରା 25ରୁ 28ରେ ମଧ୍ୟ ଲିଖିତ ଅଛି। ସାମାଜିକ ନ୍ୟାୟ, ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ଆମ ସମ୍ବିଧାନ ପ୍ରସ୍ତାବନାରେ ସୂଚିତ ଅଛି। ଭାରତରେ ଆମର କିପରି ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ, ଯେମିତିକି ସମାନ କାମକୁ ସମାନ ଦରମା। ଯଦି ଜଣେ 8 ଘଣ୍ଟା ପରିଶ୍ରମ କରୁଛି, ଆଉ ଜଣେ 8 ଘଣ୍ଟା ପରିଶ୍ରମ କରୁଛି ସେଇ କାମକୁ, ତେବେ ସମାନ ବେତନ ମିଳିବ। ସମାନ ଅଧିକାର, ସ୍ୱାଧୀନତା ଅଧିକାର ଆମକୁ ସାମାଜିକ ନ୍ୟାୟ ଦିଏ। ଯଦି ନ୍ୟାୟ ବ୍ୟବସ୍ଥା ଆମକୁ ଯଦି ନ୍ୟାୟ ନ ମିଳିବ, ତେବେ ଆମେ ଆମର ଏକତାକୁ ବଜାୟ ରଖିପାରିବା ନାହିଁ। ସେଥିପାଇଁ ଆମ ସମ୍ବିଧାନ ସବୁବେଳେ ଆମକୁ କଣ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଆମକୁ ସାମାଜିକ ନ୍ୟାୟ ଦେଇଥାଏ। ଧର୍ମ କ୍ଷେତ୍ରରେ ନ୍ୟାୟ, ସାମାଜିକ ନ୍ୟାୟ, ଧର୍ମ କ୍ଷେତ୍ରରେ ଆମକୁ ନ୍ୟାୟ ମିଳିଥାଏ, ସାମାଜିକ ସ୍ତରରେ ମଧ୍ୟ ଆମକୁ ନ୍ୟାୟ ମିଳିଥାଏ। ସମାନତା ଅଧିକାର, ଆମ ଦେଶରେ ଆମେ ସମସ୍ତେ ହେଉଛୁ ସମାନ, ଆଇନ ଆଖିରେ ସମସ୍ତେ ସମାନ। ଏଠାରେ ଆକାଶରେ ଉଡ଼ାଜାହାଜରେ ଯାଉଥିବା ଲୋକର ଯେତିକି ଅଧିକାର ଅଛି, ମାଟିର ମଣିଷର ବି ସେତିକି ଅଧିକାର ଅଛି। ସ୍ୱାଧୀନତା ଅଧିକାର, ଆମେ ଭାରତରେ ଆମେ ସମସ୍ତେ ସ୍ୱାଧୀନ। ଆମ ସମ୍ବିଧାନ କୌଣସି ବ୍ୟକ୍ତି କିମ୍ବା କୌଣସି ସମାଜରେ କୌଣସି ବ୍ୟକ୍ତିକୁ ଉଚ୍ଚ କିମ୍ବା ନୀଚ କରେ ନାହିଁ। ଆଇନ ଆଖିରେ ଆମ ସମସ୍ତଙ୍କୁ ସମାନ ନ୍ୟାୟ ଦିଏ। ମାଗଣା ଆଇନ ସହାୟତା ଦେଖ, ମାଗଣା ଆଇନ ସହାୟତା ଆମ ସମ୍ବିଧାନ କଣ କରେ? ସାମାଜିକ ନ୍ୟାୟ ପାଇଁ ଦୁର୍ବଳ ଶ୍ରେଣୀ, ଶିଶୁ, ନିମ୍ନ ଜାତି, ମହିଳା, ମୁଖ୍ୟତଃ ଦୁର୍ବଳ ଶ୍ରେଣୀ ମାନଙ୍କୁ ମାଗଣା ଆଇନ ସହାୟତା ମିଳିଥାଏ। ପରୀକ୍ଷାରେ ଯଦି ଆସିବ ମାଗଣା ଆଇନ ସହାୟତା କାହାକୁ ମିଳିଥାଏ, ମାଗଣା ଆଇନ ସହାୟତା ଦୁର୍ବଳ ଶ୍ରେଣୀକୁ ଲେଖିବ।
ଶିଶୁମାନଙ୍କୁ ସାମାଜିକ ନ୍ୟାୟ ମିଳିଥାଏ। ସାମାଜିକ ନ୍ୟାୟ ଶିଶୁମାନଙ୍କୁ ମାନେ ଯେମିତିକି ଶିଶୁମାନେ କାର୍ଯ୍ୟକ୍ଷେତ୍ରରେ ଆମେ ନ ଲଗେଇବା, ଆମର ଯେମିତି 6ରୁ 14 ବର୍ଷ ଶିଶୁମାନଙ୍କୁ ଯଦି କାର୍ଯ୍ୟ କରିବେ, ସେମାନେ ଯଦି କୌଣସି ତାଙ୍କର ଜୀବନ ପ୍ରତି ଯଦି ବିପଦ ଥିବା ସ୍ଥାନରେ କାର୍ଯ୍ୟ କରୁଥିବେ, ତେବେ କଣ ଆଇନ ଅନୁସାରେ ଦଣ୍ଡନୀୟ। ନିମ୍ନ ଜାତି, ମହିଳା ଏମାନଙ୍କୁ ସାମାଜିକ ନ୍ୟାୟ ଦେଉଛି ଆମର ସମ୍ବିଧାନ। ସମ୍ବିଧାନର ଧାରା 14, 15, 16, 25ରୁ 28, 29, 30 ଏସବୁ କଣ ଆମ ସମ୍ବିଧାନରେ ବ୍ୟବସ୍ଥା ରହିଛି ଯେ ଆମକୁ ଧର୍ମ, ସାମାଜିକ ତଥା ସ୍ୱାଧୀନତା ଅଧିକାର, ପ୍ରତ୍ୟେକ ଅଧିକାର ଯେଉଁ ସମାନତା ଅଧିକାର, ସ୍ୱାଧୀନତା ଅଧିକାର ଏବଂ ଆମକୁ ସାମାଜିକ ନ୍ୟାୟ ଦଉଛି ସେଇ ଧାରା ମାନେ ଧାରା 14, 15, 16, 25ରୁ 28, 29, 30। ଏଇଟା ଆମେ ଯେତେବେଳେ ମୌଳିକ ଅଧିକାର ଆଲୋଚନା କରୁଥିଲା ସେ ସମୟରେ ଦେଖିଥିଲା। ଅର୍ଥନୈତିକ ବିକାଶ, ଯଦି ଆମ ଦେଶରେ ଅର୍ଥନୈତିକ ବିକାଶ ନ ହେବ ତେବେ ଜାତୀୟ ସଂହତିକୁ ଆମେ କଳ୍ପନା କରିପାରିବା ନାହିଁ। ଜାତୀୟ ଅର୍ଥନୈତିକ ବିକାଶ ପାଇଁ ଆମ ଦେଶରେ ଆମ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନ ହେଲା, ସେ ସମୟରେ ସର୍ବପ୍ରଥମେ କଣ ଆମ ଦେଶ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଯେପରି ଆମର ଅର୍ଥନୀତିରେ ସୁଦୃଢ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, କଳକାରଖାନା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ, ସରକାରଙ୍କ ଜନମଙ୍ଗଳକାରୀ ନୀତି, ଏସବୁ କ୍ଷେତ୍ରରେ ଧ୍ୟାନ ଦିଆଯାଇଥିଲା। ତ ଏସବୁକୁ ଧ୍ୟାନ କାହିଁକି ଦିଆଯାଇଥିଲା? ସମାଜରେ ଅର୍ଥନୈତିକ ବିକାଶ, ଅର୍ଥନୈତିକ ସମାନତା ଆଣିବା ପାଇଁ ଆମର ସମ୍ବିଧାନ ତଥା ଆମ ଦେଶରେ ପରବର୍ତ୍ତୀ ସମୟରେ ଯେଉଁ ଦେଶ ସ୍ୱାଧୀନତା ଲାଭ କଲା ପରେ ଏସବୁ ଜିନିଷକୁ ଧ୍ୟାନ ଦିଆଯାଇଥିଲା। ଭାରତରେ ଜାତୀୟ ସଂହତି ପଥରେ ଥିବା ପ୍ରତିବନ୍ଧକ। ଭାରତରେ କୋଉ କୋଉ ପ୍ରତିବନ୍ଧକ ଅଛି ଭାରତରେ ଜାତୀୟ ସଂହତି ପ୍ରତିଷ୍ଠା ପାଇଁ? ସର୍ବପ୍ରଥମେ ଦେଖ ବହିର୍ଶତ୍ରୁ ଆକ୍ରମଣ। ବହିର୍ଶତ୍ରୁ ଆକ୍ରମଣ ମାନେ କଣ? ଆମ ଦେଶର ଯେଉଁ ପଡୋଶୀ ରାଷ୍ଟ୍ରମାନେ ଅଛନ୍ତି, ପାକିସ୍ତାନ ଅଛି, ଆମର ଭାରତ ଯେଉଁ ଅଛି, ଭାରତରେ ପଡୋଶୀ ରାଷ୍ଟ୍ରମାନେ ଯେଉଁ ଅଛନ୍ତି, ସେ ପଡୋଶୀ ରାଷ୍ଟ୍ରମାନେ ଯଦି ଭାରତକୁ ଆକ୍ରମଣ କରିବେ ତେବେ କଣ ହେବ? ଆମର ଦେଶ ପ୍ରତି ବିପଦ ସୃଷ୍ଟି ହେବ ଏବଂ ଆମର ଜାତୀୟ ସଂହତି ପ୍ରତି ପ୍ରତିବନ୍ଧକ, ଏଇଟା ମୁଖ୍ୟ ପ୍ରତିବନ୍ଧକ ଅଟେ। ମାନେ ଯଦି ଚୀନ ଭାରତକୁ ଆକ୍ରମଣ କରିବ, ବାଂଲାଦେଶ ଯଦି ଭାରତକୁ ଆକ୍ରମଣ କରିବ, ପାକିସ୍ତାନ ଯଦି ଭାରତକୁ ଆକ୍ରମଣ କରିବ, ତେବେ ଆମର ଜାତୀୟ ସଂହତି ସୃଷ୍ଟି ହେଇପାରିବ ନାହିଁ। ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପକେଇଥାଏ। ଆନ୍ତର୍ଜାତିକ ସନ୍ତ୍ରାସବାଦ, ଯଦି ଆନ୍ତର୍ଜାତିକ ସନ୍ତ୍ରାସବାଦ, ଆତଙ୍କବାଦ ଯଦି ସୃଷ୍ଟି ହେବ, ତେବେ ମଧ୍ୟ ଆମର ଜାତୀୟ ସଂହତିରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ସାମ୍ପ୍ରଦାୟିକତା, ସାମ୍ପ୍ରଦାୟିକତାର ଅର୍ଥ କଣ? ସାମ୍ପ୍ରଦାୟିକତା ହେଉଛି ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ନିଜସ୍ୱ ସ୍ୱାର୍ଥ ପାଇଁ, ଏକ ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ସମ୍ପ୍ରଦାୟର ଲୋକ ନିଜ ସ୍ୱାର୍ଥ ପାଇଁ ଦେଶ ବିରୋଧୀ କାର୍ଯ୍ୟ ଯେତେବେଳେ କରନ୍ତି, ଏକ ଦେଶ ବିରୋଧୀ କାର୍ଯ୍ୟ ଯଦି କରିବେ ତେବେ ତାକୁ ସାମ୍ପ୍ରଦାୟିକତା କୁହାଯାଏ। ତେଣୁକରି ସାମ୍ପ୍ରଦାୟିକତା ମଧ୍ୟ କଣ ଅଟେ? ଆମର ଜାତୀୟ ସଂହତି ପ୍ରତି ପ୍ରତିବନ୍ଧକ ଅଟେ। ଆଞ୍ଚଳିକ ବୈଷମ୍ୟ, ଆଞ୍ଚଳିକ ବୈଷମ୍ୟ, ଆମ ଅଞ୍ଚଳରେ ଯଦି ବୈଷମ୍ୟ ଦେଖାଯିବ, ଯଦି ବିଭେଦତା ରହିବ, ତେବେ କଣ ହେବ? ଜାତୀୟ ସଂହତି ପ୍ରତି ପ୍ରତିବନ୍ଧକ। ଏତେ ଆମ ଭାରତ ଏତେ ବଡ ଦେଶ, ନିଶ୍ଚିତ ଭାବରେ ଆଞ୍ଚଳିକ ବିଭିନ୍ନତା ରହିଛି, ଜାତିଗତ ଭେଦଭାବ ରହିଛି। ଆମ ଦେଶରେ ବିଭିନ୍ନ ଜାତିର ଲୋକ, ମାନେ ଗୋଟେ ସମାଜରେ ବିଭିନ୍ନ ଜାତି ବ୍ୟବସ୍ଥା ଆମେ ଦେଖିବାକୁ ପାଇଥାଉ। ଏସବୁ କଣ ଆମର ଜାତୀୟ ସଂହତି ପ୍ରତିଷ୍ଠା ହେବାରେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି। ଜାତୀୟ ସଂହତି ସୁରକ୍ଷା ପାଇଁ କଣ କଣ ପଦକ୍ଷେପ, କଣ ସୁରକ୍ଷା ପାଇଁ ପଦକ୍ଷେପ କଣ ଅଛି ଦେଖ। ସମଗ୍ର ଦେଶରେ ଏକ ସୁଦୃଢ ତଥା ସ୍ଥିର ସ୍ୱଚ୍ଛ ଶାସନ ବ୍ୟବସ୍ଥା। ଆମ ଦେଶରେ ଯଦି ଏକ ସ୍ଥିର ତଥା ସୁଦୃଢ ଶାସନ ବ୍ୟବସ୍ଥା ରହିବ, ତେବେ ଆମର ଜାତୀୟ ସଂହତି ସୁରକ୍ଷା ହେଇପାରିବ। ଆର୍ଥିକ ସ୍ୱଚ୍ଛତା, ଅର୍ଥନୈତିକ ବିକାଶ ଯଦି ହେବ, ଲୋକମାନେ ଯଦି ମାନେ ଅର୍ଥନୈତିକ ସ୍ଥିତିର ଯଦି ସୁଧାର ଆସିଯିବ ଲୋକମାନଙ୍କର, ଜନସାଧାରଣଙ୍କ, ନାଗରିକ ମାନଙ୍କର, ତେବେ କଣ ଆମ ଜାତୀୟ ସଂହତି ସୁରକ୍ଷା ହୋଇପାରିବ। ସାମ୍ପ୍ରଦାୟିକ ସହଯୋଗ ଓ ସହନଶୀଳତା, ଯଦି ସହନଶୀଳତା ଯଦି ମନ ଭିତରେ, ହୃଦୟ ଭିତରେ ନାହିଁ, ତେବେ ଜାତୀୟ ସଂହତି ସୃଷ୍ଟି ହୋଇପାରିବ ନାହିଁ। ଯେପରିକି ରାସ୍ତାରେ ଯଦି ଗୋଟେ ପଥର ପଡିଛି, ପଥର ପଡିଛି ତ ଦିଟା ପିଲା ଯଦି ଯାଉଛନ୍ତି, ଗୋଟେ ପିଲା ହୁଏତ ଗୋଟେ ପଥରକୁ ରାସ୍ତାରେ ସେ ପଥର ପାଇଁ କି ପଡି ଯାଇପାରେ, ତାକୁ ଉଠେଇ ନେଇକି ଅଲଗାରେ ପକେଇ ଦଉଛି, କିନ୍ତୁ ଆଉ ଗୋଟେ ପିଲା ସେ ପଥରକୁ ଉଠାଉ ନାହିଁ। ମାନେ ଦିଟା ଭାବନା ସୃଷ୍ଟି ହଉଛି। ଯେତେବେଳେ ସହନଶୀଳ ଭାବନା, ମାନେ ପଥରକୁ ରାସ୍ତାରେ ଉଠେଇବା ଆମ ସମ୍ବିଧାନରେ ଲେଖା ନାହିଁ, ପଥରକୁ ରାସ୍ତାରେ ନ ଉଠେଇଲେ ବି ଆମର କିଛି ଅସୁବିଧା ହେବ ନାହିଁ, ନିଜର କିଛି ଅସୁବିଧା ନାହିଁ, ଆମକୁ ଜେଲ ହେଇଯିବନି। କିନ୍ତୁ ଜଣେ ପିଲା ରାସ୍ତାରେ ଗୋଟେ ପଥର ପଡିଛି, ଏ ପଥର କାହା ପାଇଁ ବିପଦ ସୃଷ୍ଟି କରିପାରେ, ସେ ଯୋଉ ଭାବନା ସୃଷ୍ଟି ହେଉଛି, ଯୋଉ ମାନସିକ ସ୍ତରରେ ଯୋଉ ତାର ଚିନ୍ତନ ଯୋଉ ସୃଷ୍ଟି ହେଉଛି, ସେଇଟା ହେଉଛି ସେଇ ଦି ପ୍ରକାର ଭାବନା। ମାନେ ଗୋଟେ ଆମେ କଣ ଦେଖିଥାଉ, ସହନଶୀଳ ଭାବନା, ଅସହନଶୀଳ। ସହନଶୀଳତା ହିଁ ସବୁବେଳେ କଣ କରେ? ଜାତୀୟ ସଂହତି ସୃଷ୍ଟି କରେ। ଗଣତନ୍ତ୍ର ମୂଲ୍ୟବୋଧ, ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟ ଆମର କଣ ଜାତୀୟ ସଂହତି ସୃଷ୍ଟି କରିଥାଏ। ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା, ଆମ ଦେଶରେ ଯଦି ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଯଦି ନ ହେବ, ଦେଶରେ ଯଦି ମାନେ ଅଶିକ୍ଷିତ ଲୋକ, ଯେଉଁ ଦେଶରେ ଅଶିକ୍ଷିତ ଲୋକ ରହିବେ ସେ ଦେଶରେ ଆମେ ଜାତୀୟ ସଂହତି ପରିକଳ୍ପନା କରିପାରିବା କି? ନିଶ୍ଚିତ ଭାବରେ ନୁହଁ। ଯଦି ଶିକ୍ଷାର ବ୍ୟବସ୍ଥା ଯଦି ଠିକ ହେବ, ଆମେ ଯଦି ସମସ୍ତେ ଯଦି ଶିକ୍ଷିତ ହେବା, ତେବେ ନିଶ୍ଚିତ ଭାବରେ ଜାତୀୟ ସଂହତି ସୃଷ୍ଟି ହେବ। ସାଂସ୍କୃତିକ ସଂହତି, ନିର୍ବାଚନ ବ୍ୟବସ୍ଥା, ସୁସ୍ଥ ରାଜନୈତିକ ପରମ୍ପରା। ଆମର ରାଜନୀତି ଯେଉଁ ରାଜନୈତିକ, ଆମର ଯେହେତୁ ଆମ ଭାରତ ଯେହେତୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ ଏବଂ ଭାରତ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ, ଭାରତରେ ବିଭିନ୍ନ ରାଜନୈତିକ ଦଳ ଦେଖିବାକୁ ପାଇଥାଉ। ସେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ଯଦି ସୁସ୍ଥ ରାଜନୈତିକ ଯଦି ରାଜନୀତି ଯଦି ସୃଷ୍ଟି ନ ହେବ, ତେବେ କଣ ହେବ? ଆମର ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିବ। ତେବେ ସୁସ୍ଥ ରାଜନୈତିକ ଆମର ଜାତୀୟ ସଂହତି ପାଇଁ ଗୋଟେ ପଦକ୍ଷେପ ଅଟେ। ଦେଶପ୍ରେମ ଭାବ, ଦେଶପ୍ରେମ ଭାବ, ଦେଶ ପ୍ରତି ଯଦି ଭଲ ପାଇବା ରହିଛି, ନିଶ୍ଚିତ ଭାବରେ ଜାତୀୟ ସଂହତି ସୃଷ୍ଟି ହେବ। ଯଦି ଦେଶ ପ୍ରେମ ଯଦି ଜାଗୃତ ହେଉନାହିଁ, ତେବେ ଜାତୀୟ ସଂହତି ଆମର ଏକତା ମଧ୍ୟ ସୃଷ୍ଟି ହୋଇପାରିବ ନାହିଁ। ତେବେ ମୋଟାମୋଟି ଭାବରେ ଆମେ ଯାହା ଆଲୋଚନା କଲା, ଉପସଂହାରରେ ଆମେ କହିପାରିବା ଯେ ଭାରତ ପରି ଏକ ବିଭିନ୍ନତା ଦେଶରେ, ଆମ ଦେଶରେ ଯେମିତି ବିଭିନ୍ନତା ରହିଛି, ଏଇ ବିଭିନ୍ନତାର ଦେଶରେ ଜାତୀୟ ସଂହତି ଆବଶ୍ୟକତା ନିହାତି ଜରୁରୀ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ବର୍ଣ୍ଣର ଲୋକ, ବିଭିନ୍ନ ପରମ୍ପରାର ଲୋକ, ବିଭିନ୍ନ ବିଭିନ୍ନତାରେ ଭରି ରହିଥିବା ସମାଜ ରହିଛି ଆମ ଦେଶରେ। ତ ଏଇଭଳି ଏକ ଦେଶରେ, ଏଇ ଭାରତରେ ନିଶ୍ଚିତ ଭାବରେ କଣ ଆମର ଜାତୀୟ ସଂହତି ନିହାତି ଆବଶ୍ୟକ। ବଳପୂର୍ବକ ଜାତୀୟ ସଂହତି ହାସଲ କରାଯାଇ ପାରିବ ନାହିଁ। ଆମେ ବଳପୂର୍ବକ ଜାତୀୟ ସଂହତିକୁ ହାସଲ କରିପାରିବା ନାହିଁ। ସେଥିପାଇଁ ଆବଶ୍ୟକତା ହେଉଛି ଭାବାତ୍ମକ ଏକତା, ସୁଦୃଢ ମନୋବଳ। ଆମେ ଯଦି ହୃଦୟରୁ ଚିନ୍ତା ନ କରିବା, ତେବେ ଜାତୀୟ ସଂହତି ସୃଷ୍ଟି ହେବ ନାହିଁ। ଏ ଦେଶ ମୋର, ମୋ ନିଜ ପାଇଁ ମୋର କର୍ତ୍ତବ୍ୟ ରହିଛି, ଏ ଦେଶ ପାଇଁ ମୋର କିଛି କର୍ତ୍ତବ୍ୟ ରହିଛି। ଏଇ ଭାବନା ହିଁ ସବୁବେଳେ କଣ କରିବ? ଜାତୀୟ ସଂହତି ସୃଷ୍ଟି କରିପାରିବ। ଏପରି ଭାବନା ଆସିଲେ ବିଭିନ୍ନତା ମଧ୍ୟରେ ଏକତା ଜାତୀୟ ସଂହତି ବଜାୟ ରଖିବ। ତେବେ ଆମର ସମ୍ପୂର୍ଣ୍ଣ ଆଲୋଚନାଟି ସରିଛି। ବର୍ତ୍ତମାନ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ଅଛି ଦେଖ, ଜାତୀୟ ସଂହତି ପରିଷଦ କେବେ ଗଠନ କରାଯାଇଥିଲା? Ujalpur Girls High School.
1961, 1961।
Very good, very good, 1961। ଭାରତୀୟ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି?
22, 22।
22ଟି ଭାଷା। ଭେରି ଗୁଡ, ଭେରି ଗୁଡ, 22ଟି ଭାଷା। ଭାରତୀୟ ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ଦେଇଛି, କିନ୍ତୁ ଭାରତରେ ଅନେକ ଆଞ୍ଚଳିକ ଭାଷା ମାନେ ମଧ୍ୟ ରହିଛି। ବହିରେ ଅଛି, ସେଟା ଦେଖିବ। ଭାରତୀୟ ସଂହତି କେତେ ପ୍ରକାରର? ଭାରତ ଜାତୀୟ ସଂହତି କେତେ ପ୍ରକାରର?
ଛଅ ପ୍ରକାରର।
ଜାତୀୟ ସଂହତିର ମୂଳ ମନ୍ତ୍ର କଣ ଥିଲା?
ଜାତୀୟ ସଂହତିର ମୂଳ ମନ୍ତ୍ର ହେଉଛି ବିଭିନ୍ନତା ମଧ୍ୟରେ ଏକତା ଓ ଅନେକତ୍ୱ ମଧ୍ୟରେ ଏକତ୍ୱ।
Very good. ବିଭିନ୍ନତା ମଧ୍ୟରେ ଏକତା, ଅନେକତ୍ୱ ମଧ୍ୟରେ ଏକତ୍ୱ। ଭାରତରେ କେବେ କେବେ ହେଲେ ଏକତା ନଥିଲା, ଏବେ ମଧ୍ୟ ନାହିଁ ବୋଲି କିଏ କହିଥିଲେ? କିଏ କହିଥିଲେ ଭାରତରେ କେବେ ମଧ୍ୟ ଏକତା ନଥିଲା, ବର୍ତ୍ତମାନ ବି ଏକତା ନାହିଁ? ଜନ୍ ଷ୍ଟ୍ରାଚି କହିଥିଲେ। ଜାତୀୟ ସଂହତିକୁ କିଏ ମାଟି କାଦୁଅରେ ଗଢା ଥିବା ଏକ ଗୃହ ନୁହେଁ, ଏହା ଏକ ହୃଦୟର ଭାବନା ବୋଲି କିଏ କହିଥିଲେ? ଆମର ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ। କେଉଁମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି? ପରୀକ୍ଷାରେ ଆସିପାରେ।
ଦୁର୍ବଳ ଶ୍ରେଣୀ।
Very good. ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ପାଇଁ ରହିଛି ଆମର ମାଗଣା ଆଇନ ସହାୟତା ବ୍ୟବସ୍ଥା। ଆମର ସମ୍ପୂର୍ଣ୍ଣ ବିଷୟଟି ସରିଛି। ବର୍ତ୍ତମାନ ଗୃହ କାର୍ଯ୍ୟ ରହିଛି। ଭାରତ ପରିପ୍ରେକ୍ଷୀରେ ଜାତୀୟ ସଂହତିର କେଉଁ ସବୁ ଗୁରୁତ୍ୱ ରହିଛି? ପରୀକ୍ଷା ଏଇଟା ତୁମର ଖାତାରେ ନିଶ୍ଚିତ ଭାବରେ ଲେଖିବ ଏବଂ ଆମ କ୍ଲାସର ସାର୍ ମ୍ୟାଡାମ ମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବ। ବିଷୟଟିକୁ ଧ୍ୟାନର ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା।